ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ବି ବହୁତ ଭଲ ଅଛି। ଜଗନ୍ନାଥ ସମସ୍ତଙ୍କୁ ଭଲରେ ଆଉ ଖୁସିରେ ରଖନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯେଉଁ ଭାଇ ଭଉଣୀମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଗୋଟେ ଭଉଣୀକି ନିହାତି ଭଲ ପାଇବା ଦେବେ। ଆଉ ଭିଡ଼ିଓଟି ପୁରା ଆରମ୍ଭରୁ ଶେଷ ଯାଏଁ ଦେଖିବେ, ଜମା ବି ସ୍କିପ୍ କରିବେନି। ଆପଣମାନଙ୍କର ଭଲ ପାଇବା ନ ପାଇଲେ ଆମେ ଆଗକୁ ଯାଇପାରିବେନି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଆଉ ଯଦି ମୋର କିଛି ଭୁଲ ରହିଯାଇଥିବ, ପ୍ଲିଜ୍ କମେଣ୍ଟରେ କହିବେ। ଚାଲନ୍ତୁ, ଆଜିର ଦିନରେ ଟିଫିନ୍ କ'ଣ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହନ୍ତୁ। ଅଲରେଡ଼ି ଆମର ହେଇସାରିଲାଣି। ଦେଖିପାରୁଥିବେ କ'ଣ ଟିଫିନ୍ ହେଇଛି ଆମର। ସେଇ ଭେଜ୍ ବିରିୟାନୀ ଭଳିଆ ମୁଁ କରିଦେଇଛି। ପରିବା ସବୁ ଥିଲା, କୋବି, ମଟର ଛୁଇଁ, ଗାଜର ସବୁ ଥିଲା। ମୁଁ କହିଲି ପିଲାମାନେ ବି ଭଲ ପାଉଛନ୍ତି, ଖାଇକି ବି ଯିବେ, ନେଇକି ବି ଯିବେ, ସେଥିପାଇଁ କରିଦେଲି। ଆଉ ପରିବାଟା ତ ଦେଖେଇପାରିଲି, ଦେଖେଇଥିଲି ତ ଆପଣମାନଙ୍କୁ। ମୁଁ କରୁଛି, ଅଦା ରସୁଣର ପେଷ୍ଟ ଦେଇଦେଉଛି, କଞ୍ଚା ଲଙ୍କା ଗୋଟେ ବାଟି ଦେଉଛି, ତାକୁ କଷି ଦେଉଛି। ପରିବା ଚାଉଳ ପକାଇ କଷି ଦେଇ ଲୁଣ ପକାଇ ଦେଉଛି, ତା ଦେହରେ ପୋଦିନା ପତ୍ର ପକାଇ ଦେଇ କରିଦେଉଛି। ଆଉ ପୁରା ମାନେ ବହୁତ ସହଜରେ ହେଇଯାଉଛି ପ୍ରେସରରେ, ବହୁତ ଇଜି। ଆଉ ପିଲାମାନେ ବି ଭଲ ପାଉଛନ୍ତି। ରୁଟିକି ତ ଏତେ ଭଲ ପାଉନାହାନ୍ତି, ରୁଟି ଭଜାକୁ ଯାହା ହେଲେ ଭଲ ପାଉଛନ୍ତି, ତାଙ୍କୁ କରିଦେଲେ ଗଲା। ପିଲାମାନେ 2-3 ଦିନ ହେବ ମାନେ ଆନୁଆଲ୍ ଫଙ୍କସନ୍ଠୁ ଛୁଟି ଥିଲା, ତାପରେ ସଣ୍ଡେ ବି ପଡ଼ିଯାଇଥିଲା, ଛୁଟି ଥିଲା। ଆଉ ଆଜି ତାଙ୍କର ହେଉଛି ମଙ୍ଗଳବାର, ଆଜି ହେଉଛି ସ୍କୁଲ ଖୋଲିଲା। ଏବେ ସେମାନେ ସ୍କୁଲ ବାହାରିଛନ୍ତି। ମୁଁ ଯାଉଛି ତାଙ୍କୁ ଟିଫିନ୍ ରେଡ଼ି କରିଦେବି, ସେମାନେ ଯିବେ। ତାପରେ ଆଉ କ'ଣ ରୋଷେଇ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ପୁରା ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଟିଫିନରେ, ଏଇ ଟିଫିନରେ ଝିଅକୁ ଦେବି, ଏଇ ଟିଫିନରେ ପୁଅକୁ ଦେବି। ଏଇ ଛୋଟ ଟିଫିନଟା ଦେଲେ କିଛି ନାହିଁ, ଛୋଟ ଟିଫିନରେ ଜାଗା ହେବନି ବିରିୟାନୀ, ରୁଟି ହେଲେ ହେଇଯାଉଛି। ଏ ଲାଇନ୍ ପଳେଇଲା। 10ଟାରେ ଯାଇଛି ମାନେ ଆଜି ଲେଟ୍ କରିବ ଆସିବା ପାଇଁ ମୋତେ ଲାଗିଲାଣି। ଆଉ ଟାଇମ୍ରେ ଗଲେ ମାନେ ସେ ଜଲ୍ଦି ପଳେଇ ଆସିବ, କିନ୍ତୁ ଯଦି କଣ୍ଟା କଣ୍ଟି ପୁରା ଟାଇମ୍ରେ ଯିବ 10ଟା କି 8ଟା, ସେ ନିହାତି 12ଟା କି 2ଟା ବଜେଇବ ଆସିବା ପାଇଁ। ଆଜି ସାଙ୍ଗମାନେ ଦେଖିବ, ବ୍ରହ୍ମାଣ୍ଡ ଶାନ୍ତି ପଡ଼ିବ ଆମ ଘରେ, କାହିଁକି ନା ଏଇ ପିଲାମାନେ ଯେଉଁ ରହିକି ଉତ୍ପାତ କରୁଛନ୍ତି, ଆଜି ପୁରା ବ୍ରହ୍ମାଣ୍ଡ ଶାନ୍ତି ପଡ଼ିବ ସ୍କୁଲ ଗଲେ। ଘରେ ରହିଲେ ମୋତେ ଭାରି ହଇରାଣ କରୁଛନ୍ତି ଯାକ, ଖାଲି ମାନେ ବାଡ଼ିଆ ପିଟା ହେଉଛନ୍ତି ସଦାବେଳେ।
କିଛି ପ୍ରୋବ୍ଲେମ୍ ଅଛି? ସରି।
ଭାତ ଅଲରେଡ଼ି ବସିଯାଇଛି ଆଉ ଡାଲି ମୁଁ ବସେଇବି। ପ୍ରେସରଟା ଖାଲି କରୁଥିଲି। ଏଇ ଦେଖନ୍ତୁ, ଏତିକ ବିରିୟାନୀ ଆହୁରି ବଳିଛି। ଆଜି ବିରିୟାନୀଟା ଏତେ ବାଗ ହେଇନି, ଟିକେ ଯାଉଆ ହେଇଯାଇଛି। ଆଉ ମୁଁ ଏବେ ପ୍ରେସରଟା ଧୋଇକି ଡାଲି ବସେଇଦେବି। ଆଉ ପରିବା ବି ଆସିକି ସବୁ ଥୁଆ ହେଇଗଲାଣି। କ'ଣ ହବ ଦେଖାଯାଉ। ସଜନା ଛୁଇଁ ଅଛି ଆଉ କଖାରୁ ଫୁଲ, ମେଥି ଶାଗ ଅଛି। କ'ଣ କରିବା ଦେଖିବା। ମୁଁ ଆଗେ ଡାଲିଟା ବସେଇ ଦିଏ, ତାପରେ କ'ଣ କରିବା। ଦେଖନ୍ତୁ, ଏଠି ମେଥି ଶାଗ ଆସିଛି ଆଉ ସଜନା ଛୁଇଁ। ସଜନା ଛୁଇଁ ଭଲ ଭଜା ହବ। ଆଉ କ'ଣ ହବ ଦେଖିବା। ଆଉ ଆପଣଙ୍କର କ'ଣ ରୋଷେଇ ହେଉଛି, ପ୍ଲିଜ୍ କମେଣ୍ଟରେ କହିବେ। ଆଜି ତ ଆମର ଏଇ ସେ ଭେଜ୍ ସବୁ ହବ, ମଙ୍ଗଳବାର ଆଜି। ଗୋଟେ ଗ୍ୟାସଟା ଲଗେଇବା, ଡାଲି ବସେଇବା ଟିକେ। ଡାଲି ବସା ହବ, ହରଡ଼ ଡାଲି।
ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗୁଥିବ ନିହାତି କମେଣ୍ଟରେ କହିବେ, ଆଉ ଯଦି କିଛି ଭୁଲ ରହିଯାଇଥିବ ପ୍ଲିଜ୍ ତାକୁ ବି କହିବେ କମେଣ୍ଟରେ। ହଳଦୀ କାଟିବି। ପ୍ରେସରର ରବରଟା ଢିଲା ହେଇଯାଇଥିଲା ଯେ ପୁରା ମୁଣ୍ଡ ଖରାପ। ମୁଁ ତ ଦେଖେଇଥିଲି ଆପଣମାନଙ୍କୁ, କହୁଥିଲି ମୁଁ ଅଟା ଦେଇକି କରିଥିଲି। ଏଇ ୟୁଟ୍ୟୁବରୁ ଦେଖିଥିଲି ଯେ ପ୍ରେସରର ରବର ଢିଲା ହେଲେ ଅଟା ଦେଇଦେବ ସାଇଡ଼ରେ। ମୁଁ ତ ଅଟା ଦେଇ ଦେଇଥିଲି, ଆଉ ସିଏ ବାପରେ ପୁରା ମାନେ ସାୱାର ଯେଉଁ ପାଣି ଯେମିତି ସ୍ପ୍ରେ କରେନି, ଯେଉଁ ମାନେ ପାର୍କ ମାନେ ଲାଗିଥାଏ ଉପରକୁ, ପୁରା ସେମିତି ଛାତ ଉପରକୁ କାଲି ପୁରା ହେଲା। ବାବାରେ, ମୋତେ ପୁରା ଡର ଲାଗିଲା ପୁରା। ମୁଁ ସାଙ୍ଗେ ସାଙ୍ଗେ କ'ଣ କଲି, ଗ୍ୟାସ୍ ବନ୍ଦ କରିଦେଲି, ଆଉ ବସେଇଲିନି। ଏବେ ଡାଲି ବସିଯିବ, ଭାତ ତ ହେଇଗଲାଣି। ଦେଖନ୍ତୁ, କରେଣ୍ଟ ପଳେଇଲା। କରେଣ୍ଟ ଏମିତି ଯାଉଛି ଆସୁଛି। ଏବେ ପରିବା କାଟିବା। କିଏ ଗୁପଚୁପ ଖାଇବେ ଆସନ୍ତୁ, ମୁଁ ଖାଇସାରିଲିଣି। ଆଉ ଏଠି ପାଣି, ଆଉ କ'ଣ ଆଳୁ ତା ଭିତରେ ପଡ଼ିଛି। ମୋ ଝିଅ ଆଣିଛି ମୋ ପାଇଁ ଗୁପଚୁପ, ମୁଁ ଖାଇସାରିଲିଣି, ମୋ ପୁଅ ଖାଇବ। ପୁଅ, କିଏ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଆଜିର ରୋଷେଇ କ'ଣ ହେଇଛି ମୁଁ ଦେଖାଉଛି। ରାତି ରୋଷେଇ ସରିଗଲାଣି ଆମର, ମୁଁ ଦେଖେଇ ଦେଉଛି କ'ଣ ରୋଷେଇ ହେଇଛି। ଦେଖନ୍ତୁ, ଗୋଟେ ପକେଟ୍ କ୍ଷୀର ବସେଇଥିଲି, ଗଲା କଟିଗଲା। ପୁଅ, ରେଡ଼ି କରିଦେବି ତୋର, ଖାଇବୁ? ପୁଅ ଗଲା, ସିଏ ଗଲା। ଆଉ ଗୋଟେ ପକେଟ୍ ବସେଇବାକୁ ପଡ଼ିବ। ଆଜିର କ'ଣ ତରକାରୀ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ଚିଲି ପନିର ସରିଗଲାଣି ଏଠି। ଆଜିର ରୋଷେଇଟା କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ଯାଉଛି ପୁଅକୁ ଗୁପଚୁପଟା ସଜାଡ଼ି ଦେବି, ସେ ଖାଇଦେବ। କ୍ଷୀରଟା କାହିଁ ଛିଡ଼ିଗଲା କେଜାଣି ଆଜି, ମୁଁ ବି ଜାଣିପାରୁନି। ଆଉ ଗୋଟେ କ୍ଷୀର ବସେଇବା, ଦେଖିବା। ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ରଖିଦେବା। ଯାଉଛି ଆଉ ଗୋଟେ କ୍ଷୀର ବସେଇଦେବି। ଫ୍ରିଜ୍ରେ ଏଇଟା ଥିଲା, ଦେଖିବା ଏଇଟା ଛିଣ୍ଡିବ କି ନାହିଁ। ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ, ସବସ୍କ୍ରାଇବ୍ ବି କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।